ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ନଜର ଲାଗେ, ଘରେ ନଜର ଲାଗେ, ପିଲାଙ୍କୁ ନଜର ଲାଗେ, ଟିକେ ଭଲ ପିନ୍ଧିଲେ ନଜର ଲାଗେ, ଭଲ ଚଳିଲେ ନଜର ଲାଗେ, ଯଦି ଭଲ ଘର କରିଛନ୍ତି ନଜର ଲାଗିବ, ଆମ ପିଲା ଯଦି ମୋଟା ହେଇଛି ନଜର ଲାଗିବ, ଯଦି ଭଲ ଖାଉଛି ନଜର ଲାଗିବ, ସବୁଥିରେ ନଜର ଲାଗେ। ଆଉ ସେ ନଜର ପାଇଁ ଗୋଟେ ବଢ଼ିଆ ଉପାୟଟିଏ ନିହାତି ଭାବରେ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କରିକିରି ଦେଖାଉଛି ଲାଇଭ୍ରେ, ଆପଣ ଦେଖିବେ, ବୁଝିବେ, ତାପରେ କରିବେ। କିନ୍ତୁ ନିହାତି କରିବେ, ବହୁତ ସାରା ଫରକ ଆସିବ। ଆପଣ କରିବେ କ'ଣ? ଆପଣ ଏମିତି ଗୋଟେ ମାଟିର ଦୀପ ନେଇଯିବେ, ବହୁତ ଭଲ ହେବ ଯଦି ଆପଣ ଅଟା ଟିକେ ଚକଡ଼ିକିରି ଅଟାର ଚାରିମୁଖ ଦୀପ, ଚାରିଟା ମୁହଁ କରି ଦୀପ ବନେଇବେ। ନାହିଁ ତ ଏମିତି ଗୋଟେ ମାଟିର ଦୀପ ନେଇଯିବେ, ତା ଦେହରେ ଚାରିଟା ସଳିତା, ଅଲଗା ଅଲଗା ସଳିତା, ଗୋଟିଏ ସଳିତା କ୍ରସ୍ କରିଦେବେନି, ଅଲଗା ଅଲଗା ସଳିତା ଚାରି ମୁଖକୁ କରିକିରି ଦେବେ। ତା ଦେହରେ ସୋରିଷ ତେଲ ଦେବେ, ନାହିଁ ତ ଘିଅ ବି ଦେଇପାରିବେ, ସୋରିଷ ତେଲ ବହୁତ ଭଲ। ଶନିବାର ଦିନ ଆପଣ ସନ୍ଧ୍ୟାବେଳେ ଆପଣଙ୍କ ଠାକୁରଙ୍କ ପାଖରେ, ହନୁମାନ ବାବାଙ୍କ ଆଗରେ ଏ ଦୀପଟିଏ ଜାଳିବେ। ଓଁ ଅଞ୍ଜନୀ ସୁତାୟ ନମ, ଓଁ ଅଞ୍ଜନୀ ସୁତାୟ ନମ, ଆକୁ 21 ଥର ଚାଣ୍ଟ କରିବେ, କହିବେ। ଦେଖିବେ ଆପଣଙ୍କ ଘରେ ଯେତେ ସାରା ନେଗେଟିଭିଟି ଥିବ, ଆପଣଙ୍କ ଉପରେ ନଜର ଥିବ, ପିଲାଙ୍କ ଉପରେ, ଘର ଉପରେ, ସବୁ ଚାଲିଯିବ। ଜୟ ଶ୍ରୀରାମ।